ବଦଳିବ ପରିକ୍ରମା ପ୍ରକଳ୍ପ ଡିଜାଇନ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୁଣା ଡିଜାଇନ ସହ କିଛି ନୂଆ ଡିଜାଇନ ହେବ। ଜଗନ୍ନାଥ ଭକ୍ତଙ୍କ ଭାବନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ପାଇଁ ବ୍ୟବସ୍ଥା ହେବ। 2ରୁ 3 ମାସ ମଧ୍ୟରେ କାମ ହେବା କଥା କହିଛନ୍ତି ମନ୍ତ୍ରୀ।
ଡିଜାଇନ ଭାରିକା ପ୍ରସ୍ତୁତ ହେବ କି ଆହୁରି ଟିକେ ଚର୍ଚ୍ଚା ଆଲୋଚନା ବି ଅଛି, କାହିଁକି ସେଥିରେ ପୁଣି ବିଭିନ୍ନ ଧର୍ମୀୟ ଭାବନା ବି ଯୋଡ଼ି ହେଇକି ଅଛି। ତେଣୁକରି ତାକୁ ଯୋଉ ଯୋଉ ପରିବର୍ତ୍ତନର କଥା ଆମେ ଚିନ୍ତା କରିଛୁ, ଯେମିତି ବିଭିନ୍ନ ଘୃତଯଜ୍ଞ, ଅନ୍ନଯଜ୍ଞ ଆଉ ଜ୍ଞାନଯଜ୍ଞ ମଣ୍ଡପ ଭାରିକା କରିବା କଥା ଯୋଉ କଥା ଆମେ ଚିନ୍ତା କରିଛୁ, ସେ ବାବଦରେ ବହୁତ ଶୀଘ୍ର ପୁଣି ସମସ୍ତ ସାଙ୍ଗରେ ଯୋଉ ଚାଲିଛି, ଏବେ ବି ଡେଲିଭରେସନ ଚାଲିଛି ତାରି ଉପରେ, ବହୁତ ଶୀଘ୍ର ତା ଉପରେ ଏକ ସଠିକ ନିଷ୍ପତ୍ତି ଯୋଉଟା ହବ ସେଟାକୁ ନେଇକି ଆମେ ଆରମ୍ଭ କରେଇବୁ କାମ। ଏବଂ ଭାବନ୍ତୁ ଯେ 2-3 ମାସ ଭିତରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ନିଷ୍ପତ୍ତି ନେଇକି ସେ ପ୍ରକ୍ରିୟାକୁ ଆରମ୍ଭ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ। ଶ୍ରୀମନ୍ଦିରର 100 ମିଟର ବାହାରେ ପ୍ରକଳ୍ପ କରିବାକୁ ବଡ଼ ଖବର ଦାବି କରିଥିଲା। ଶେଷରେ ବିଜେଡି ସରକାର ଏହାକୁ ମାନିଥିଲେ। ହେଲେ ଏବେ ଯେତେବେଳେ ଡିଜାଇନ ବଦଳାଇବା କଥା ନୂଆ ସରକାର କହିଛନ୍ତି, 100 ମିଟର ଭିତରେ ପୁଣି ଗାତ ଖୋଳିବେ ନାହିଁ ତ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।